ହରିୟାଣା ଓ ଉତ୍ତରପ୍ରଦେଶ, ରାଜସ୍ଥାନରେ ଜଳାଯାଉଥିବା ଧାନ ନଡ଼ା ତଥା ଅଗାଡ଼ି ଆଦିକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ କ୍ରମାଗତ ଭାବେ ବଢ଼ି ଚାଲିଥିବା ପ୍ରଦୂଷଣକୁ ନେଇ ଆସିଲା ସୁପ୍ରିମକୋର୍ଟଙ୍କର ଏକ ବଡ଼ ରାୟ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ବର୍ତ୍ତମାନ ଅମଳ ପରବର୍ତ୍ତୀ କୁଟା ନଡ଼ା ଆଦିକୁ ପୋଡ଼ାଯାଉଛି। ଫଳରେ ଏଗୁଡ଼ିକ ଦିଲ୍ଲୀକୁ ଉଡ଼ି ଆସି ଏହାର ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛନ୍ତି। ତେଣୁ ଦିଲ୍ଲୀରେ କ୍ରମାଗତ ଭାବରେ ବଢୁଥିବା ବାୟୁ ପ୍ରଦୂଷଣକୁ କମାଇବାକୁ ସୁପ୍ରିମକୋର୍ଟ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ରଖିବାକୁ ଚାହୁଁଛୁ ଯେ ଦିଲ୍ଲୀରେ କ୍ରମାଗତ ଭାବରେ ଏକ ସପ୍ତାହ ଧରି ବାୟୁ ପ୍ରଦୂଷଣ ସର୍ବାଧିକ ରହିଛି। ଏହାର ପ୍ରଭାବ ଏତେ ରହିଛି ଯେ ଏହା ସାଧାରଣ ଜନଜୀବନକୁ ମଧ୍ୟ ପ୍ରଭାବିତ କରିବା ସଙ୍ଗେ ସଙ୍ଗେ ସ୍କୁଲ, କଲେଜ ଇତ୍ୟାଦିକୁ ମଧ୍ୟ ଦିଲ୍ଲୀ ସରକାର ଛୁଟି ଘୋଷଣା କରିଛନ୍ତି। ତେବେ ଆଗକୁ ଦିଲ୍ଲୀରେ ସ୍ଥିତି କିଭଳି ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।